227।
ତ ଏଇଟା ହେଉଛି ତାଙ୍କର ନମ୍ବର। ଯେଉଁମାନେ ବି ଏଇଠିକୁ ଆସୁଛନ୍ତି ସାତପଡ଼ା, ଏଇଟା ବହୁତ ଭଲ ଫାର୍ମ ହାଉସ୍। ଏଇଟା ହେଉଛି ଗୋଟେ ମାନେ ସାତପଡ଼ା ପାଖରେ ଗୋଟେ ଅଛି ଫାର୍ମ ହାଉସ୍ଟା।
Hi, good morning. Welcome to our channel, Mr. and Mrs. Akashmita. So hope ସମସ୍ତେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ମୁଁ ଆଉ ଆନ୍ୟା ଏବେ ରେଡ଼ି ହେଇଯାଇଛୁ। ଆନ୍ୟା, ଗୁଡ୍ ମର୍ଣ୍ଣିଂ କହିଦିଅ। ସେ କେବେ ବି କହିବନି, ଯେବେ କଥା କହିବ ସେବେ କହିବ ନିଶ୍ଚୟ। ସେ ହିଁ ବ୍ଲଗ୍ ଷ୍ଟାର୍ଟ କରିବ, ନାଇଁ କି ମାମା? ତ ଏବେ ଆମମାନେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆନ୍ୟାର ଡାଡ଼ି ଯାଉନାହାନ୍ତି, କେବଳ ଆନ୍ୟା, ମୁଁ ଆଉ କିଏ କିଏ ଯାଉଛନ୍ତି, ଆପଣମାନଙ୍କ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଚାଲନ୍ତୁ ଆମମାନେ ଯିବା ଯେଉଁ ଜାଗାକୁ ଯାଉଛି। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ, ଥମ୍ବନେଲ୍ ଦେଖିକି ବି ଜାଣିଦେବେ। ତ ଚାଲନ୍ତୁ ଯିବା ଆଉ।
ଏଇଠି ଆମେମାନେ ବସିଯାଇଛୁ କାରରେ, ବାହାରିଗଲୁ। ବାବା, ମୋ ଭଉଣୀ ରିଙ୍କି ଆଉ ଆନ୍ୟାକୁ ବାବା ଧରିଛନ୍ତି ଆଉ ମୁଁ, ଆମେ ବସିଯାଇଛୁ କାରରେ। ଚାଲୁ। ଆନ୍ୟା ଯେହେତୁ ଶୋଇଯାଇଛି, ତ ଆମେମାନେ ଯାଉଛୁ। ଫାର୍ଷ୍ଟ ଗୋଟେ ଜାଗାରେ ଓହ୍ଲେଇକି ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ। ଆଉ ଆଜି ଏମିତି ପାଗ ଖରା ହେଇଛି, ଆଉ କୁହନ୍ତୁନି।
ଆଏ କଣ ବଢ଼ିଆ ଦେଖାଯାଉଛ। ତମର ମୋର ମ୍ୟାଚିଂ, ତମର ମୋର ମ୍ୟାଚିଂ। ସାଞ୍ଜେ ବଡ଼ ମାଇର ମୋର ମ୍ୟାଚିଂ ଟିକେ ଫଟୋ ଉଠଉଛୁ, ଭିଡ଼ିଓ ନଉଛି।
ନମସ୍କାର।
ନାଇଁ, ଭାଇ ଫୋନ କରୁଛନ୍ତି, ଭାଇ ଫୋନ କରୁଛନ୍ତି। ତ ଆସ, ହାଇ କର। ହଁ, ମୋର ସେ ରୁହ, ମୁଁ ବନେଇଦିଏ, ତାପରେ ମୁଁ ଖାଉଛି। ମମି, ଭିତରକୁ ପଳେଇଛ। ଝିଅ ଶୋଇଛି। ଆମେ କିଏ ଗୋଟେ ଖାଇଗଲେ ବାବା ଧରିଦେବେ, ତାପରେ ଆମେ ଯିବା। ଅନାଅ, ତମ ଫୋନରେ ଭଲ ଆସୁଛି ଯେ। ଛୋଟ କିଛି ଖାଉନି। ଚିଙ୍କି, ହାଇ କର। ଏଇଲୋ ଚିଙ୍କି, ତୁ କ'ଣ ଡ୍ରେସ୍ ଚେଞ୍ଜ କରିଦେଲୁ?
ଏଇଠି ଆମେମାନେ ଯାଉଛୁ, ଦେଖନ୍ତୁ। ତ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି ଭଏସ୍। କପିରାଇଟ୍ ଆସିଯିବ। ତ ଯାଉଛୁ। ଦେଖନ୍ତୁ କେତେ ଆଜି ମାନେ ପାଗ ହିଁ ପୁରା ଖରା ଦେଇଛି, ଏତେ ଜୋରସେ ଖରା ହେଉଥିଲା। ଆମେ ମର୍ଣ୍ଣିଂରୁ ବାହାରିଥିଲୁ 8ଟା ବେଳୁ, କିନ୍ତୁ ବହୁତ ଖରା ହେଉଥିଲା। ଆଉ ଏଇଠି ଯାଇଛନ୍ତି ମାଇଁ ଆଉ ରିଙ୍କି କେକ୍ ଆଣିବା ପାଇଁ, ଯେହେତୁ ଆମେ ବର୍ଥଡ଼େ, ମାନେ ମୋ ମାଆର ବର୍ଥଡ଼େ ଥିଲା, ତ ବର୍ଥଡ଼େ କମ୍ ପିକନିକ୍ ଆମେ ଦୁଇଟା ଯାକ ସେଲିବ୍ରେଟ୍ କରିବୁ, ତ ସେଥିପାଇଁ ଯାଉଛୁ। ତ ବର୍ଥଡ଼େ ପାଇଁ କେକ୍ ଆମେ ସେଇଠୁ ନେଇଯାଉଥିଲୁ। ଏଇଟା ବୋଧେ ବ୍ରହ୍ମଗିରିରେ ଆମେ ଅଟକିଥିଲୁ। ଆଉ ବ୍ରହ୍ମଗିରି ତ ଆପଣମାନେ ଜାଣିଥିବେ ଯେଉଁମାନେ ଯାଇଛନ୍ତି, ସେଇଠି ଆମେ ଅଟକିଥିଲୁ। ତ କୋଲ୍ଡ ଡ୍ରିଙ୍କ ପାଇଁ ମାଇଁ ପଚାରୁଥିଲେ, ସେଥିପାଇଁ ଏଇଟା ଦେଖୁଥିଲୁ, କାହିଁକିନା ସେ ମଉସା ବହୁତ ଭଲ ଲୋକ ଥିଲେ। ସେ ଜାଣି ବି ପାରୁନଥିଲେ ପଇସା କ'ଣ ଚେଞ୍ଜ କରିବେ କ'ଣ ନାହିଁ, ସେ କିଛି ଜାଣିପାରୁନଥିଲେ। ଅଧିକ ଆମେ ଦେଇଥିଲୁ ଗୋଟେ ପଇସା, ସେ ଆମକୁ ଅଧିକ ପଇସା ରିଟର୍ଣ୍ଣ କରିଦେଉଥିଲେ।
ତମର ବଢିଆ ଗୀତ ବହୁତ ଜୋରସେ ବାଜୁଛି, ଆମର।
ଆଉ ଗୋଟେ ଗାଡ଼ି, ଆଉ ଗୋଟେ।
ଆଉ ଗୋଟେ।
ହଁ, ଆଉ ଗୋଟେ ଗାଡ଼ି ଆସିବ।
ଆପଣଙ୍କୁ
ଇଏ ବୋଟିଂ କରିବୁ ସାଙ୍ଗ ପୁରା ଆନ୍ୟା
ଏଇଠି କିନ୍ତୁ ଶୁଭ ଫଟୋ ଉଠେଇବ, ମସ୍ତ ଲାଗିବ ଫଟୋ ଉଠେଇଲେ।
ଆପଣଙ୍କର ସେଇ ପାଣି ଏମିତି ଜାଗା।
ହଉ, ଦେଖେଇଦେବେ ଆମକୁ ନା ଦେଖେଇଦେବେ।
ଆସ, ମୁଁ ତ ସେଇଆ କହୁଛି, ପିଲା ଖାଲି ରାଗୁଛନ୍ତି। ଆସ ଭାଇ, ଆଗରେ ଚାଲ।
ଚାଲେ। କଣ ପାଇଁ ବଡ଼ ଭାଇ ସୁନ୍ଦର ଦେଖାଯାଉଛି ଆଜ ତମେ। ରିଙ୍କି, ତୁ ଇଏ କି ବେଶ? ଚା ଚା। କୁକୁଡ଼କୁ।
ଆମର ଗ୍ୟାସ୍ ନାହିଁ, କିଚେନ୍ ଫିଚେନ୍ ପାଇଁ ସିଷ୍ଟମ୍ ଅଛି।
ଆଉ ଏଇଠି ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଥିଲୁ। ଆମକୁ ଏଇ ରୁମ୍ଟା ମିଳିଥିଲା। ଏଇ ରୁମ୍ଟା ବହୁତ ଭଲ ଥିଲା, ମାନେ କହିବାକୁ ଗଲେ ଫାର୍ମ ହାଉସ୍ଟା ହିଁ ବହୁତ ଭଲ ଥିଲା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ମୁଁ ପହଞ୍ଚିକି ଆନିଆକୁ ଖୁଆଇ ଦେଉଥିଲି। ତାପରେ ଏଇଠି ମା ଯାଉଛି ଦେଖନ୍ତୁ, ଯେହେତୁ ତା ବର୍ଥଡ଼େ ଥିଲା ତ ସେଥିପାଇଁ ଏଇଠୁକୁ ଆମେମାନେ ଆସିଥିଲୁ ସେଲିବ୍ରେଟ୍ କରିବୁ, ଦେନ୍ ସାତପଡ଼ା ବି ଯିବାର ଥିଲା। ତ ଦେଖନ୍ତୁ, ଏତେ ସୁନ୍ଦର ଫାର୍ମ ହାଉସ୍ ଆଉ ଏତେ ଭଲ ଫାର୍ମ ହାଉସ୍। ଏଠି ଆପଣ ସବୁକିଛି ମାନେ ବହୁତ ବିଷୟ ମାନେ ଫିଲ୍ କରିପାରିବେ, ମାନେ ଭିଲେଜ୍ ଫିଲ୍ ଆସିଯିବ ଆପଣଙ୍କ ପାଇଁ। ତ ଏଇଠୁ ଆମର ସେଇଠି ଯେହେତୁ ଗଛ ତଳେ ଛାଇ ଥିଲା, ତ ଆମକୁ ଗଛ ତଳେ ରୋଷେଇ, ଆମକୁ ଏଇଠି ଅଲରେଡ଼ି କିଚେନ୍ ବି ଥିଲା, ବଟ୍ କିଚେନ୍ରେ ରୋଷେଇ କଲେ ସେତିକି, କାହିଁକିନା ଘରେ ତ ସବୁବେଳେ କିଚେନ୍ରେ ରୋଷେଇ କରୁଛୁ, ସେଥିପାଇଁ କହିକି ବାହାରେ ହିଁ ରୋଷେଇ କରିବୁ କହିକି ଆମେ ଯାଇଥିଲୁ ଭାରି ଗଛ ତଳକୁ ରୋଷେଇ କରିବା ପାଇଁ। ଆଉ ଏଇଠି ମୋ ଭଉଣୀ ଟିକେ ଷ୍ଟାଇଲ୍ ମାରିଦେଲା। ତାପରେ ଦେଖନ୍ତୁ, ସେଇଠୁକୁ ଯାଇକିନା ଆମର ସବୁ ବନଉଛନ୍ତି, ରେଡ଼ି କରୁଛନ୍ତି କେକ୍ କଟିଂ ପାଇଁ। ପ୍ରେୟାର କରିବେ, ଦେନ୍ ତାପରେ କ'ଣ କରିବେ, ରୋଷେଇ ଷ୍ଟାର୍ଟ କରିବେ। ତ ଏଠି ସବୁ ଅଲରେଡ଼ି ଦରି ଫରି ପକାପକି କରିକି ଗାଡ଼ି ରଖିଦେଇକି ସବୁ ଯିଏ ଯାହାର ବସି ଯାଇଛନ୍ତି। ଆଉ ମୁଁ ଯେହେତୁ ଖୁଆଉଥିଲି, ତ ମୋ ଭଉଣୀକୁ କହିଥିଲି, ତୁ ଟିକେ ଯାଇକିନା ମାନେ ସମସ୍ତଙ୍କର ଭିଡ଼ିଓ ନେଇଯା, କ'ଣ କରୁଛନ୍ତି କ'ଣ ନାହିଁ। ତ ଏଇଠି ସମସ୍ତେ ଭିଡ଼ିଓ ବନଉଛନ୍ତି, ମାନେ ଭିଡ଼ିଓ ବନଉଛନ୍ତି, ଯିଏ ଯାହା କାମରେ ମାତିଛନ୍ତି। ମୋ ଭଉଣୀ ଭିଡ଼ିଓ ବନେଇ ଦେଉଛି। ଆଉ ଏଇଠି ବେଲୁନ୍ ବି ଫୁଙ୍କା ଚାଲିଛି, କାହିଁକିନା ମାଆର ବର୍ଥଡ଼େ ତ ବେଲୁନ୍ ତ ଡେକୋରେସନ୍ ବନୁଛି ହିଁ। ତ ବେଲୁନ୍ ଡେକୋରେସନ୍ ପାଇଁ ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଆଉ ତ ଯିଏ ଯାହାର କାମରେ ଲାଗି ପଡ଼ିଛନ୍ତି। ଏଠି ଦେଖନ୍ତୁ, ଯିଏ ଯାହାର ଖୁସି ବାସ, କାହିଁକିନା ବର୍ଷକୁ ଥରେ ହିଁ ସମସ୍ତେ ଏମିତି ମିଶିବା ପାଇଁ, ମାନେ ପିକନିକ୍ ଯାଇକିନା ହିଁ ମିଶିକି ଏକାଠି ରୋଷେଇ କରିକି ଖାଇବା କଥା। ଆଉ ଏମିତି ହିଁ କରୁଛନ୍ତି, ସମସ୍ତେ ମଜା କରୁଛନ୍ତି। ଆଉ ମୁଁ ଯାଇକି କିନ୍ତୁ ରୁମ୍ରେ ଥିଲି ଆନ୍ୟା ସହିତ, ଆନ୍ୟାକୁ ଖୁଆଉଥିଲି, ସେଥିପାଇଁ କହିକି ମୋ ଭଉଣୀକୁ କହିଥିଲି, ସେ ଟିକେ ସବୁ ଯାକର ଭିଡ଼ିଓ ନେଇଯାଇଥିଲା। ଏଇଠି ଏବେ କେକ୍ ରେଡ଼ି କରୁଛନ୍ତି, କେକ୍ କଟିଂ ହେବ। ଯେହେତୁ ଆପଣମାନେ ଦେଖିଥିଲେ ଭିଡ଼ିଓରେ ଆମେ କେକ୍ କେଉଁଠୁ ନେଇକି ଆସିଥିଲୁ, ବ୍ରହ୍ମଗିରି ପାଖରେ ହିଁ ଗୋଟେ, ବ୍ରହ୍ମଗିରି ହିଁ, ବ୍ରହ୍ମଗିରି ୟା ଫିର୍ ବ୍ରହ୍ମଗିରି ପଛପଟେ ହିଁ କିଛି ଗୋଟେ ଲୋକେସନ୍ ଥିଲା, ସେଇଠୁ ହିଁ ଆମେ କେକ୍ ଧରିକି ପଳେଇ ଆସିଥିଲୁ। କେକ୍ ବି ବହୁତ ଭଲ ଥିଲା, ସମସ୍ତେ ଖାଇଲେ, ବହୁତ ବଢ଼ିଆ ଥିଲା କେକ୍ଟା।
ନାଇଁ, ଦି ତିନିଟା ଲଗେଇଦବ ଗୋଟେ ଲାଇନ ପରେ ପୁରେଇବ।
ଏଇଟା ପରେ ଖୋଲିକି ନେବ ଆଉ।
ନାଇଁ, ଏଇଠି ଆଉ ସେଥିରେ ଆଉ ଦିଟା ଖଣ୍ଡେ ବେଲୁନ ପୁରେଇ ଦିଅ, ସେଟା ଫୁଙ୍କା ହେଇନି ନା।
ପୁଅ ଚେଞ୍ଜ କରିକି ଆସୁଛି କହିଲା।
ଆଉ ସେ ସେମିତି ଲାଗି ଯାଉଛି, ଆଉ ରଖି।
ଲୁସେନ, ଟିକେ ଅନେଇଲ।
ହଁ, ବଡ଼ ବଡ଼ ଇଏ ଅଛି। ହଁ, ତେଲ ନବ। ଆରଥର ବେଳକୁ ଖୋଜିଲା ବେଳକୁ ମିଳୁନଥିଲା।
ଏଇଠି ଚାଲିଛି ଦେଖନ୍ତୁ ଚିକେନ୍ ପକୋଡ଼ାର ପ୍ରସ୍ତୁତି। ଚିକେନ୍ ପକୋଡ଼ା ଛଣା ଚାଲିଛି ଆଉ ସମସ୍ତେ ଗରମା ଗରମ ଚିକେନ୍ ପକୋଡ଼ା ବି ଖାଇ ଚାଲିଛନ୍ତି। ତ ଫାର୍ଷ୍ଟ ଷ୍ଟାର୍ଟର ହେଉଛି chicken pakora with cold drink. Cold drink ଦିଆହେଇଛି କି ନାହିଁ ମୁଁ ଜାଣିନି, ବଟ୍ ଯିଏ ଯାହାର ଚିକେନ୍ ପକୋଡ଼ା ଟମାଟୋ ସସ୍ ସହିତ ଖାଇ ଚାଲିଛନ୍ତି। ଆଉ ଗରମ ଗରମ ମୁଁ ବି ଏଇଠି ରେକର୍ଡ଼ିଂ କରିକି ଟମାଟୋ ସସ୍ ଚିକେନ୍ ପକୋଡ଼ା ଖାଉଥିଲି ଆଉ ମୁଁ ଆନିଆକୁ ବି ଦେଉଥିଲି, ବଟ୍ ମୋ ଆନିଆ ଖାଉନଥିଲା, ସେଇଠି ଖେଳୁଥିଲା। ଦେଖନ୍ତୁ, ସେ ତାର ବସିକି ଏବେ ଖେଳ ଶିଖିଦେଇଛି, ସେ ତାର ଖେଳୁଛି ବସିକି। ଆଉ ସମସ୍ତେ ଏଇଠି ବୋଧେ ରିଲ୍ ବନେଇବା ପାଇଁ ରେଡ଼ି ହେଉଥିଲେ, କହିଲେ ଚାଲ ରିଲ୍ ବନେଇବା, ରିଲ୍ ବନେଇବା। ତ ଏଇଠି ସବୁ ରିଲ୍ ବନେଇବା ପାଇଁ ରେଡ଼ି ହେଉଥିଲେ। ଆଉ କେକ୍ କଟା ତ ଏପର୍ଯ୍ୟନ୍ତ ହେଇପାରିଲାନି, କେକ୍ କଟା ଚାଲିଛି ସେତେବେଳୁ, ହବ ହବ କହିକି ହେଇନି। ଆଉ ଏଇଠି ସବୁ ଦେଖନ୍ତୁ, କେକ୍ କଟା ପାଇଁ ବୋଲି କେତେ ଜଣ ରେଡ଼ି ହେଇକି ଅଛନ୍ତି, କିଏ ଏପଟୁ ଆସୁଛି, କିଏ ସେପଟୁ ଆସୁଛି, କିନ୍ତୁ କେକ୍ କଟା ସେତେବେଳୁ ହେଇପାରୁନି। ତ ସେଥିପାଇଁ କ'ଣ କରିବା, ଚାଲନ୍ତୁ ଫାର୍ଷ୍ଟ କେକ୍ କାଟିଦେଲା ପରେ ତ କିଏ କୁଆଡ଼େ ଯିଏ ଯାହାର ରିଲ୍ ବନେଇବାକୁ ଯିବ କି କ'ଣ କରିବ। ଆଉ ଏଇଠି ଯେହେତୁ ମୁଁ ଭଏସ୍ ଦେଉଛି, ତ ମୁଁ ଆନିଆ ବି ଟିକେ କ'ଣ କ'ଣ କହିଦେଉଛି, ଆପଣମାନେ ବୁଝିପାରୁଥିବେ। ଆଉ ମୋ ଆନିଆ ବି ଟିକେ କହିଦେଉଛି, ଆଉ ଭିଡ଼ିଓ ଦେଖୁଛି ତ ସେ ବି ଦେଖୁଛି, ମୁଁ ବି ଦେଖୁଛି, ତ ଆମେ ଟିକେ କ'ଣ ମୁଁ ଯେମିତି କହୁଛି ସେ ବି କ'ଣ କ'ଣ ଶୁଣିକିନା କହିଦେଉଛି। ତ ଏଇଠି କ୍ୟାଣ୍ଡେଲ୍ ଲାଗିଗଲା, ଚାଲନ୍ତୁ ହାପି ବର୍ଥଡେ ଟୁ you, ସମସ୍ତେ ଗୀତ ଗାଉଥିବେ, happy birthday to you, happy birthday to you ମା, ହାପି ବର୍ଥଡେ ଟୁ you. Ania ଦେଖନ୍ତୁ କେମିତି ବସିଯାଇଛି, ଆନିଆ ପୁରା ଜାଣିପାରୁନି। ତାପରେ ମୁଁ କହୁଥିଲି ଆନିଆକୁ ଦେଇଦିଅ, ଆନିଆ କେକ୍ କାଟିବ, କିନ୍ତୁ ସେ ଇଚ୍ଛା କରୁନଥିଲା। ଆଉ ଏଇଠି ତ ଏମିତି ହିଁ କେକ୍ କଟା ହେଇଗଲା। ମାର ଏଇଟା 81
81, ହଁ, 80 କମ୍ପ୍ଲିଟ୍ ହେଇକି 81 ଚାଲିଲା। ତ 80 ବର୍ଷ ବାଇ ଗଡ଼୍ ଗ୍ରେସ୍ ସେ ମାନେ ଅଛନ୍ତି ଆମମାନଙ୍କ ପାଖରେ। ତ ସେଥିପାଇଁ ଆମମାନେ ଗୋଟେ ଖୁସିରେ ପଳେଇଥିଲୁ ସମସ୍ତେ ମଜା କରିବାକୁ।
କାଟିଦେବି? ମୁଁ କାଟିଦେବି? ଆରେ ମମି, ଟମାଟୋ ପକେଇ ଦଉନ, ଏଇଠି ବା ଆଣିଲିଣି ମୁଇଁ। ପା କେତେ ସୁନ୍ଦର ସେ ପିଇ ଦଉଛନ୍ତି ନା। ଶୋଷ ହଉଛି। ଖରା କେମିତି ଆଜି ହଉଛି ଯେ।
ନାଇଁ ପରା।
ତାଙ୍କୁ ଖୋଜିକି କହିବାକୁ ପଡ଼ିବ।
ଝୁଅ, ବାଲ୍ଟିଟା ଧୋଇଲୁ ମା।
କ'ଣ କରିବି ମମି?
ସେ ବାଲ୍ଟିରେ ପାଣି ବାଲ୍ଟି ଅଣା ହଉ, ଏଇ ଆଳୁଟା ଧୋ।
ଏଇଟା ହେଉଛି ଗୋଟେ ମାନେ ସାତପଡ଼ା ପାଖରେ ଗୋଟେ ଅଛି ଫାର୍ମ ହାଉସ୍ଟା। ତ ସିଏ ଆମକୁ ରିକ୍ୱେଷ୍ଟ କରିଥିଲେ କି ତମେ ମାନେ ତମର ୟୁଟ୍ୟୁବ୍ ଚ୍ୟାନେଲରେ ପକାଅ ମୋର ଫାର୍ମ ହାଉସ୍ଟା, ତାକି ଲୋକମାନେ ଜାଣିପାରିବେ, କାହିଁକିନା ବହୁତ ଜଣ ଲୋକ ଜାଣୁନାହାନ୍ତି। ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ବନ୍ଦ ଅଛି, ସେଥିପାଇଁ ବନଉନି। ତ ଏଇଟା ଗୋଟେ ରୁମ୍ ଦେଉଛନ୍ତି, ଫାର୍ମ ହାଉସ୍ ସହିତ ରୁମ୍ ବି ଦେଉଛନ୍ତି। ଏଇଟା ଅଛି ରୁମ୍ଟା, ଭଲ ଦେଖାଯାଉଛି, ଆଖି ବନ୍ଦ କରିଦେଉଛ। ତା ସହିତ ସୋଫା ଦେଉଛନ୍ତି, ବେଡ୍ ଦେଉଛନ୍ତି, ଆଉ କିଚେନ୍ ଗୋଟେ, ଆଉ ବାଥରୁମ୍। ଏଇଠି ସମସ୍ତେ ଆମର ରେଷ୍ଟ ନେଇଛନ୍ତି। ତ ଏଇଟା ଗୋଟେ ହେଉଛି ତାଙ୍କର ରୁମ୍, ତା ସହିତ ଆହୁରି ବହୁତ ବଡ଼ ଫାର୍ମ ହାଉସ୍ଟା ତାଙ୍କର, ଯେଉଁଟାକି ସେ ଚାହୁଁଛନ୍ତି କି ଆମର ଏଇଠି ପକେଇଲେ। ତାଙ୍କ ଘର ହେଉଛି ସେଇଠି। ତ ଏଇଟା ବହୁତ ବଡ଼ ଫାର୍ମ ହାଉସ୍। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସେ ଯେହେତୁ କହିଲେ, ଆମେ ଏମିତି ରିଲ୍ ବନାଉଥିଲୁ, ସେ କହିବାରୁ ଆମେ ଟିକେ ଭିଡ଼ିଓ ବନେଇଦେଲି ମୁଁ ତାଙ୍କ ଫାର୍ମ ହାଉସ୍ରେ। ଆପଣମାନେ ଆସନ୍ତୁ, ଆଉ ବହୁତ ଭଲ ଲୋକ ବି, ମାନେ ବହୁତ ଫ୍ରେଣ୍ଡଲି, ଆଉ ବେଶୀ ଟଙ୍କା ବି ନାହିଁ ରୁମ୍ ପାଇଁ। ଆମର ରୁମ୍ ପାଇଁ ନେଇଛନ୍ତି, ଆପଣ ହୋଲ୍ ଡେ ନେଇପାରିବେ, 2000 ଏମିତି କିଛି ନେଇଛନ୍ତି, କିନ୍ତୁ ବହୁତ ଭଲ ଅଛି। ଏଠି ଦେଖନ୍ତୁ, ବହୁତ ଆପଣ କିଛି ବି ମାନେ ରିଲ୍ ବନେଇ ପାରିବେ, ଭିଡ଼ିଓ ବନେଇ ପାରିବେ, କିଛି ବି କରିପାରିବେ। ସେ ସେଇଠି ଠିଆ ହେଇଛନ୍ତି, ତାଙ୍କ ଘରଟା ହେଉଛି ସେଇଠି। ତ ସେ ପୁରା ଏଣ୍ଟାୟାର, ଆଉ ଆର ବ୍ୟାକ୍ ସାଇଡ଼୍ଟା ହେଉଛି ବିଚ୍ କହୁଛନ୍ତି, ସାତପଡ଼ାର ବିଚ୍ଟା। ଆମକୁ ନେବେ ବି ପରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଠି ଆମର କାର୍ ଥୁଆ ହେଇଛି। ସେଇଠି ଯେଉଁ ଘରଟା ଆପଣ ଦେଖୁଛନ୍ତି, ମୁଁ ଜୁମ୍ କରିକି ଦେଖେଇ ଦେଉଛି, ସେଇଟା ହେଉଛି ଆମକୁ ଦେଇଛନ୍ତି ରୁମ୍ଟା। ତ ସିଏ ଚାହୁଁଥିଲେ, ସେଥିପାଇଁ ଏଇଟା ତାଙ୍କର ସ୍ପେଶାଲ ଭିଡ଼ିଓ ମୁଁ ବନେଇଦେଲି ଏଥିପାଇଁ, ସେ ବି କହିବେ। ତ ସେଇଠି ଆମର ସବୁ ଲୋକ ବି ବସିଛନ୍ତି, ସେ ତାଙ୍କର ଖାଇବା ପିଇବା ବନାଉଛନ୍ତି। ତ ଏଇଟା ତାଙ୍କର ବହୁତ ଭଲ ଅଛି ତାଙ୍କର ରୁମ୍ ପାଇଁ। ମୁଁ ଦେଖେଇ ଦେଉଛି, ଆମର ସମସ୍ତେ ବସିଛନ୍ତି। ଯେହେତୁ ମ୍ୟୁଜିକ୍ ଲଗାଉଛନ୍ତି, ମୁଁ କିଛି ଭିଡ଼ିଓ ଦେଖେଇ ପାରୁନି, ମାନେ ଭଏସ୍ ଦେଇପାରୁନି। ହେଉଛି ସେଇ ଲୋକେସନ୍। ତ ସେ ଭାଇଙ୍କ ସହିତ ମୁଁ କଥା କରେଇଦେବି, ସେ ତାଙ୍କ ନମ୍ବର ବି ଦେଇଦେବେ। ଆଡ଼ଭେଞ୍ଚର ଭିଲେଜ୍ ଆପଣଙ୍କର ନା ପାଣ୍ଡା ଇକୋ ଫାର୍ମ ହାଉସ୍, ପଣ୍ଡା। ପଣ୍ଡା କୁହନ୍ତୁ ଭାଇନା ଆପଣଙ୍କ ନମ୍ବରଟା ଆଉ।
9776879227।
ତ ଏଇଟା ହେଉଛି ତାଙ୍କର ନମ୍ବର। ଯେଉଁମାନେ ବି ଏଇଠିକୁ ଆସୁଛନ୍ତି ସାତପଡ଼ା, ଏଇଟା ବହୁତ ଭଲ ଫାର୍ମ ହାଉସ୍, ଆପଣମାନେ ଆସନ୍ତୁ। ଆଉ ତାଙ୍କେ ବହୁତ ବି ଭଲ ଆଉ ବହୁତ ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ମିଶି ଯାଉଛନ୍ତି। ତ ଏଇ ଫାର୍ମ ହାଉସ୍କୁ ଆସନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ତ ବହୁତ ଖୁସି ହେଲେ ଦେଖୁଥିବେ। ଆଉ ବହୁତ ବଡ଼ ଫାର୍ମ ହାଉସ୍ଟା, ଆପଣଙ୍କୁ ରୁମ୍ ବି ଦେଉଛନ୍ତି ବହୁତ ଭଲ, ଆଉ ରୁମ୍ ସହିତ ଆପଣଙ୍କୁ ସବୁ ଫ୍ୟାସିଲିଟି ମିଳିଯିବ। କିଚେନ୍ର ବି ସବୁ କିଛି ଅଛି, ୱାସରୁମ୍ ବି clean, neat and clean farm house, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା। ଏଣ୍ଟ୍ରିର ସାଇଡ଼୍ରେ ଅଛି ଗୋଟେ ରୁମ୍। ତ ଯେଉଁମାନେ ସ୍ମଲ୍ ଫ୍ୟାମିଲି ନେଇକି ଆସୁଛନ୍ତି, ଏଇ ରୁମ୍ ନେଇପାରିବେ। ଏଇଟା ହେଉଛି ସ୍ମଲ୍ ଫ୍ୟାମିଲି ପାଇଁ ରୁମ୍। ଆଉ ବାକି ସବୁ ତାଙ୍କର ଘର ହେଉଛି ସେପଟେ। ଆଉ ବାକି ସବୁ ବହୁତ ବଡ଼ ଏରିଆରେ ସେ ନିଜର ଫାର୍ମ ହାଉସ୍ ବନେଇଛନ୍ତି। ତ ଏଇ ଜାଗାକୁ ଯିଏ ବି ଆସିବେ, ତାଙ୍କର କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ତା ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। Thank you, thank you ଭାଇ। ଖାଇବା ରେଡ଼ି, ଚାଲନ୍ତୁ ଖାଇବା। ଚାଲ ଖାଇଦେବା।
ହଁ, ଧରିକି ଯୁଆଡ଼େ ବୁଲିବାଲି ନାଇଁ।
ଅଛି ସେପଟେ ପଛପଟେ।
ମଗରେ ପାଣି ନାହିଁ, ସିଆଡ଼େ ଧୋଇବ।
ବାଡ଼ିକି ଦଉଛି ଭାତ।
ହଁ, ସେମିତି ବି ହେଲେ ଭଲ ହବ।
ସେଇଟା ଏଇଟା ମାନେ ଛଣା ତେଲ
ତାକୁ ନହେଲେ ଫିନିଶ କରିଦିଅ ନେଇକି ସାତପଡ଼ା। ଆଜ୍ଞା।
ସେଇଟା ଗ୍ଲାସରେ ଢାଳିକି ଢାଳି ଦେଲେ।
ହେଇଛି, କେତେ ସୁନ୍ଦର ସେପ୍ଟା ହେଇଛି
ଆଲୋ, କୋଉଠି ସିସି କ୍ୟାମେରା ଲଗେଇନି ତ?
ନା?
କହିଲା ସେ ଆମକୁ ଆଦେଶ ଦେଲା।
ହଁ ଝିଅ, କହ।
ବହୁତ ସାରା ସେପ୍ଟା ଗଛ।
ଆପଣମାନେ ଖାଇ ବି ପାରିବେ ସେପ୍ଟା।
ୟେସ୍, ବଟ୍ ପାଚିଲା ପରେ। ସେମାନଙ୍କୁ କିଛି ଆଉ ଦରକାର ହିଁ ନାହିଁ। ଏଇଠି ବହୁତ ସାରା ସବୁ ଜିନିଷ ଅଛି ନା।
ଇସି ନା ନା, ଏଇଟା କଣ?
ଏଇଟା ଅଛି ଦେଖନ୍ତୁ ବୋଟିଂ କରିବା ପାଇଁ।
ଓହୋ, ତାଙ୍କ ଝିଅ ଏଇଠି ରହୁଛି ନା? ଏଇ ବତକ।
ଏଇଟା ଗୋଟେ କି କୋଳି ଗଛ, ଦେଖିକି ଆସି ଆସ।
ଏ ନା ନା, ଏଇଟା କୋଳି ହେଇଛି, ବଇଁଚ କୋଳି ବୋଧେ।
ଏଇଟା ଖାଇବା କୋଳି? ନାଇଁ ନାଇଁ।
ଏ ସାଇଡ଼ଟା ବିଚ୍, ଏ ଯାଏଁ ପାଣି ଆସିଯାଏ କହୁଥିଲେ।
ଆସଲୋ, ଲେମ୍ବୁ ଗଛ ସେ କହିଲେ ଯେ ଲେମ୍ବୁ କାଇଁ?
ତମେ ପା କହିଲ।
ତେଜପତ୍ର ଗଛ ଦେଖାଉଛି ତମକୁ, ତେଜପତ୍ର ହେଇଛି।
ଚାଲ ଯିବା।
ବନାନା।
ଏବେ ଆସିଛୁ ଆମେ
ଛି ଛି, ବନାନା ମଣିଷ କେମିତି?
ଲେମ୍ବୁ ଚୋରି କରିବାକୁ। ଦେଖନ୍ତୁ, ମମି, ମାଇଁ, ଚିଙ୍କି ଯାଉଛନ୍ତି।
ସିଏ ତ ଗୋଟେ ବଡ ପଡୁଛି। ବନାନା ନାଇଁ, ତତେ ମନା କର। ତୁ ହଁ ଇନଷ୍ଟାରେ ଭିଡିଓ କରି ତୁ ହଁ ଇନଷ୍ଟାରେ ଭିଡିଓ।
ଏଇଠି ସବୁ ଗଛ ଲଗେଇଛନ୍ତି ନା, ଲେମ୍ବୁ ଗଛ ପାଇଁ ପାଞ୍ଚ ଆଡ଼େ ବୁଲିଲେଣି, ଲେମ୍ବୁ ଗଛ ମିଳୁନି।
ହେଇବା।
କୋଉଟା ଲେମ୍ବୁ ଗଛ?
ଜାଣିପାରୁନୁ।
ଲେମ୍ବୁ ତୋଳିବାକୁ ଯିବା। ଲେମ୍ବୁ ତୋଳିଲେଣି ଦେଖନ୍ତୁ। ମାଇଁ, ତଳେ ବହୁତ ହେଇଛି ଦେଖ। ଚିଙ୍କି, ମୋ ପାଇଁ ତୋଳ ଦବ। ଗଛ ଖାଲି କରିବା ପାଇଁ 5 ମିନିଟ୍ ଲାଗିବନି ଯଦି ଦେଖେଇଦେବ। ମାଗଣା ମିଳିଲେ ପିଚୁ ଦଉଛନ୍ତି ଲୋକ। ଠିକ, ଏଇଠି ବହୁତ ହେଇଛି ଦେଖ, ପାଚିଲା ପାଚିଲା। ଆସିଲେ ଲେମ୍ବୁ ପାଇବେ, ସେପ୍ଟା ପାଇବେ। ଦେଖନ୍ତୁ, ଲେମ୍ବୁ ଚୋରି କରୁଛୁ ଆମମାନେ କେମିତି। ଖାସ କରିକି ଆମ ଘର ଲୋକ ତ ଆଗ। ମୋ ଲେମ୍ବୁ ପଡ଼ିଗଲା। ବଡ଼ ମା, ଲୁଗାରେ ଧର। ଚାଲନ୍ତୁ, ଲେମ୍ବୁ ଆଗ ତୋଳିଦେବା। ଦେଖ, ଏଇଠି ଆଉ ଗୋଟେ ବଡ଼ ଚୋର। ବହୁତ ସାରା ଲେମ୍ବୁ, ମାନେ ଏଇ ବାଲିରେ ବି ଏତେ ବଢିଆ ଲେମ୍ବୁ ହଉଛି ନା।
ଜରି ଗୋଟେ ମାଗ।
ମମି, ମମି, ବିକିବା ପାଇଁ ନଉଛ କି?
ବହୁତ ଚୂଳା ହେଇ ଧରିছে। ଅପା ଦେଖ, ଅପା ଦେଖ।
ମମି ଦେଖ।
ଦିଅଲୋ।
ଏ ହେ ଅପା, ସେତିକି ଥାଉ।
ମମି, ମତେ ଦେଇକି ଯିବ।
ସେ କହିଲେ ବୋଲି ସେ କହିବେ ଏମାନେ
କଣ ଏତେ ଦେଖନ୍ତୁ, କେତେ ଲେମ୍ବୁ ଚୋରି କଲେଣି। ମମି, ପଡ଼ିଲା ତଳେ, ଉଠ। ମାଗଣା ଲେମ୍ବୁ ପାଇଲେ ସବୁ ଯାକ ପକେଇଦବ ନା। ଚାଲ।
ପଛେ ହାଇ ହାଇ କରିବ, ଆଗେ ଉଠାଅ।
ଏଇଠି ବହୁତ ବଡ଼, ଏଇଠି ବହୁତ ଭଲ ଭଲ ହେଇଛି। ଦେଖ ଥିଲୁ।
ଗାଧେଇକି ଆସିଲି।
ଯା, ଖାଇଦେଇକି ଆ। ଏବେ ମାନେ ଖା ପିଆ ସରିଲା। ଏବେ ଆପଣମାନଙ୍କୁ ଦେଖେଇଲି ଲେମ୍ବୁ ବଗିଚା। ତ ଏଇଟା ହେଉଛି ବହୁତ ଭଲ ଫାର୍ମ ହାଉସ୍। ଆପଣମାନେ ଆସନ୍ତୁ। ସେ ବହୁତ ରିକ୍ୱେଷ୍ଟ କରୁଛନ୍ତି। ମୋ ଝିଅର ପାଉଡ଼ର ଲାଗିଯାଇଛି। ଆପଣମାନେ ଆସନ୍ତୁ, ଏଇଠି ବହୁତ ଭଲ ଅଛି। ଆପଣମାନେ ଆସିକି ଦେଖିକି ଯାଆନ୍ତୁ, ବହୁତ ବି ଭଲ ଲାଗିବ। ଆଉ ତ ଚାଲନ୍ତୁ ଯିବା। ଆପରେ ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଇଠି ଚାଲିଛି ଫଟୋସୁଟ୍ ସାର୍ ମ୍ୟାଡ଼ାମ୍ ମାନଙ୍କର। ଚାଲ ମାନେ, ଏଇଟା ଆମର ଗୋଟେ ରୁମ୍ ଦେଇଛନ୍ତି। ଏଇଟା ଆଉ ଗୋଟେ ରୁମ୍। ସେଇଟା ଗୋଟେ ରୁମ୍ ଦେଖେଇଥିଲି, ଏଇଟା ଆଉ ଗୋଟେ ରୁମ୍ ଦେଖନ୍ତୁ। ଏବେ ଆମମାନଙ୍କର ସରିଲା ଏଇଠି ଖାଦ୍ୟ ଫାଦ୍ୟ ଯାହା ବି ବର୍ଥଡେ କେକ୍ କଟିଂ କରିଦେଲୁ। ଏବେ ଆମମାନେ ଯାଉଛୁ ଆଉ ଗୋଟେ ଜାଗାକୁ, ସାତପଡ଼ାକୁ ବୁଲିବା ପାଇଁ। ତ ଆମମାନଙ୍କ ସହିତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଆପଣମାନେ ଜାଣିପାରିବେ। ତ ଏଇ ଜାଗା ବହୁତ ଭଲ। ଆପଣମାନଙ୍କୁ ୟାର ପୁଣି ଥରେ ମୁଁ କହି ରଖୁଛି, ଏ ଫାର୍ମ ହାଉସ୍ର ଆପଣମାନଙ୍କୁ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ପାଇଯିବେ। ତା ସହିତ ସ୍କ୍ରିନ୍ରେ ବି ଆପଣଙ୍କୁ କହିଦେବି। ତ ସେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ଆପଣ ଯେବେ ବି ଏଇ ଜାଗାକୁ ଆସୁଛନ୍ତି, ତାଙ୍କ ଫାର୍ମ ହାଉସ୍ ଥରେ ବୁଲନ୍ତୁ। ଆଉ ଦେଖିପାରୁଥିବେ, ଏଠି ସବୁ ଗ୍ରୀନ୍ ଗ୍ରୀନ୍ ହେଇକି ଅଛି, ତ ବହୁତ ଭଲ ଅଛି। ଆପଣମାନେ ଆସନ୍ତୁ। ଆଉ ଆମେ ତ ବହୁତ ଖୁସି ହେଲୁ, କାହିଁକିନା ବହୁତ ଜାଗା ଯାଇଛୁ, କିନ୍ତୁ ଏ ଜାଗା ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ ମିଳିଲା ଭଳିଆ ଜାଗାଟା। ତ ବହୁତ ଭଲ ଲାଗିଲା। ଚାଲନ୍ତୁ ଯିବା। ଆଉ ଫଟୋ ଉଠେଇବା ପାଇଁ ଲାଗିଛି।
ବାବୁ, ଯା, ଛିଡ଼ା ହଉ, ଯା, ଯିବା ସାତପଡ଼ା।
କ'ଣ ଏମିତି ସିଧା ଲାଇନ୍ ଲମ୍ବ ହେଇକି ଠିଆ ହବ?
ନାଇଁ ମ, ଏମିତି ଆଗରେ।
ଆଚ୍ଛା, ୟେସ୍।
ପଛକୁ।
ମୁଁ ଆଗରେ, ତୁ ସବୁବେଳେ ପଛରେ ରହିଯାଉଛୁ।